ଦୁନିଆରେ ସମସ୍ତେ ଧନୀ ହେବାକୁ ଚାହାନ୍ତି। ସମସ୍ତେ ଚାହାନ୍ତି ଯେ ଏତେ ଧନ ଉପାର୍ଜନ କରନ୍ତୁ, ତାଙ୍କ ଜୀବନର ସମସ୍ତ ଦୁଃଖ ଏବଂ ସମସ୍ୟା ଦୂର ହୋଇଯିବ ଏବଂ ଗୋଟିଏ ଭଲ ଜୀବନ ଅତିବାହିତ କରିପାରିବେ। କିନ୍ତୁ ଆମେ ସମସ୍ତେ ଜାଣିଛେ ଯେ ଏହା ଅତ୍ୟନ୍ତ କଷ୍ଟକର। କଠିନ ପରିଶ୍ରମ କରି ମଧ୍ୟ ଆମେ ଆମ ଜୀବନରେ ସଫଳ ହୋଇପାରିନଥାଉ। ପରିଶ୍ରମ ଛଡ଼ା ଆମ ଭାଗ୍ୟ ମଧ୍ୟ ଆମ ଜୀବନରେ କେତେ ଧନ ଆସିବ ତାହା ନିର୍ଦ୍ଧାରିତ କରିଥାଏ। ତେଣୁ ଆପଣ ଯଦି ଜୀବନରେ ଧନୀ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଦେଖନ୍ତୁ ପୁରା ଭିଡ଼ିଓ ଏବଂ ପାଳନ କରନ୍ତୁ ଏହି ସବୁ ଉପାୟ। ହାଏ ଫ୍ରେଣ୍ଡସ୍, ମୁଁ ଲକି ସ୍ୱାଗତ କରୁଛି ଆପଣଙ୍କର ନିଜର ଚ୍ୟାନେଲ ଉତ୍କଳ ସଖାକୁ। ଯଦି ଆପଣ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଧନୀ ହେବା ପାଇଁ ତ ସମସ୍ତେ ଚାହାନ୍ତି। ଯଦି ଆପଣ ଧନୀ ହେବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ଆପଣଙ୍କର କର୍ମ ଏବଂ କର୍ତ୍ତବ୍ୟକୁ ସୁଚାରୁ ରୂପେ ନିର୍ବାହ କରିବାକୁ ହିଁ ପଡ଼ିବ। ଏହା କରିବା ଦ୍ୱାରା ହିଁ ଭଗବାନ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ତାହେଲେ ଏବେ ଆସନ୍ତୁ ଜାଣିନେବା ଧନୀ ହେବାର କିଛି ଉପାୟ ବିଷୟରେ। ପ୍ରଥମେ ସକାଳୁ ଉଠି ନିଜର ଦୁଇ ହାତକୁ ଯୋଡ଼ି ଦୁଇ ପାପୁଲିକୁ ଦର୍ଶନ କରି ମା ଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତୁ। ଦ୍ୱିତୀୟରେ ଭଗବାନଙ୍କୁ ଧନ ପ୍ରଦାନ କରିବା ପାଇଁ ପ୍ରାର୍ଥନା କରନ୍ତୁ ଯେ ମୋ ଜୀବନରେ ଧନର ସମସ୍ୟା ନ ରହୁ ଏବଂ ମୋ ଜୀବନରେ ଉନ୍ନତି ହେଉ। ତୃତୀୟରେ ସକାଳୁ ନିଜ ଘରର ମୁଖ୍ୟ ଦ୍ୱାର ସାମ୍ନାରେ କିଛି ଜଳ ଛିଞ୍ଚି ଦିଅନ୍ତୁ, ଯେମିତି ମୁଖ୍ୟ ଦ୍ୱାର ପରିଷ୍କାର ରହିବ ଏବଂ ଧନ ଆସିବାରେ କୌଣସି ବାଧାବିଘ୍ନ ରହିବ ନାହିଁ। ଚତୁର୍ଥରେ ଘରର ସ୍ତ୍ରୀ ଲୋକମାନେ ହେଉଛନ୍ତି ମା ଲକ୍ଷ୍ମୀଙ୍କର ସ୍ୱରୂପ। ତେଣୁ ଘରର ସ୍ତ୍ରୀ ଲୋକମାନଙ୍କୁ ସବୁବେଳେ ମାନ ସମ୍ମାନ ଦିଅନ୍ତୁ। ପଞ୍ଚମରେ ସବୁଦିନ ସକାଳୁ ତୁଳସୀ ଗଛରେ ପାଣି ଦିଅନ୍ତୁ ଏବଂ ସନ୍ଧ୍ୟାରେ ଦୀପ ଜାଳନ୍ତୁ। ଏହାଦ୍ୱାରା ଘରର ବାତାବରଣରେ ସକାରାତ୍ମକର ବୃଦ୍ଧି ଘଟିଥାଏ ଏବଂ ପ୍ରତିଦିନ ସନ୍ଧ୍ୟାରେ ଠାକୁର ଘରେ ମଧ୍ୟ ଦୀପ ଜଳାନ୍ତୁ। ଷଷ୍ଠରେ ଘରକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଘରେ ଅଳିଆ ଆବର୍ଜନା ରହିଲେ ଘରେ ନକାରାତ୍ମକର ବୃଦ୍ଧି ହୋଇଥାଏ। ସେଥିପାଇଁ ଘରକୁ ସବୁବେଳେ ପରିଷ୍କାର ରଖିଲେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଧନର ବର୍ଷା କରିଥାନ୍ତି। ସପ୍ତମରେ ଏବଂ ଶେଷରେ ରାତିରେ ଶୋଇବା ପୂର୍ବରୁ କିଛି ଟଙ୍କାକୁ ଗଣନ୍ତୁ ଏବଂ ଚିନ୍ତା କରନ୍ତୁ ଯେ ମୋର ଧନ ବଢୁଛି ଏବଂ ମୁଁ ପ୍ରତିଦିନ ଧନୀ ହେଉଛି। ଏହି ସବୁ ଉପାୟ କରିବା ଦ୍ୱାରା ନିଶ୍ଚୟ ମା ଲକ୍ଷ୍ମୀଙ୍କର କୃପାର ବୃଷ୍ଟି ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ। ଯଦି ଆପଣ ଏମିତି ଇନଫର୍ମେଟିଭ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ରହୁଛି, ନମସ୍କାର।